Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ସକାଳୁ ଶୋଇକି ଉଠିଲା ପରେ, ସବୁ କାମ ସରିଲା ପରେ ମୁଁ ନା କିଛି ଲଗାଲଗି କରିନଥିଲି କି ଶାଢ଼ୀ ବି ଏମିତିରେ ପିନ୍ଧିନଥିଲି। ଆକ୍ଚୁଆଲି ମୁଁ ଗୋଟେ ଡ୍ରେସ୍ ପିନ୍ଧି ଦେଇଥିଲି, କିନ୍ତୁ ମିଷ୍ଟର କହିଲେ ଡ୍ରେସ୍ ପିନ୍ଧୁନା, ଗୋଟେ ଶାଢ଼ୀ ପିନ୍ଧିଦିଅ, କାହିଁକିନା ଶାଢ଼ୀ ପିନ୍ଧିଲେ ତୁମେ ବହୁତ ଭଲ ଦେଖାଯାଉଛ। ତ ଫାଇନାଲି ପୁଣି ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧିଲି। ତାପରେ ସବୁ ଲଗାଲଗି କଲି। କିଛି ବି ଲଗେଇ ନଥିଲି, ବାସ୍ ସବୁ ଭିଡ଼ିଓ ପୋଷ୍ଟ ହେଉଥିଲା ତ ସେଇଥିରେ ଟିକେ ଲାଗିଯାଇଥିଲି। ଦେନ୍ ଆପଣମାନେ କହିବେ ମୁଁ ଶାଢ଼ୀ ପିନ୍ଧିଲେ ଭଲ ଦେଖାଯାଉଛି ନା ଡ୍ରେସ୍ ପିନ୍ଧିଲେ ଭଲ ଦେଖା ହୁଏ? ତ ପ୍ଲିଜ୍ ମୁଁ ଚାହୁଁଛି ଆପଣମାନେ ମୋତେ ଟିକେ ସଜେଷ୍ଟ କରନ୍ତୁ। କିନ୍ତୁ ମିଷ୍ଟରଙ୍କୁ ତ ମୁଁ ଶାଢ଼ୀ ପିନ୍ଧିଲେ ହିଁ ଭଲ ଲାଗେ। ଆଉ ବାକି ଡାଲି ବସେଇ ଦେଇ ଆସିଥିଲି, କିଛି ଲଗାଲଗି ନ କରି ଗାଧେଇକି ଆସିକି ଫାଷ୍ଟ, ଯେହେତୁ ମିଷ୍ଟର ଟିକେ ଅଫିସ୍ ଯିବା ପାଇଁ ତରତର ହେବେ, ତ ଗାଧେଇକି ଆସିଲା ପରେ ନାନୀ ତାଙ୍କର ଭାତ ବସେଇ ଦିଅନ୍ତି, ପୁଅର ବସେଇ ଦେଇଥାନ୍ତି। ତ ଦେନ୍ ପୁଅର ହେଇଗଲା ପରେ ମୁଁ ତାର ଡାଲି ବସେଇ ଦେଇଥିଲି। ତ ଡାଲି ପାଖାପାଖି ସିଝିଗଲାଣି ବୋଧେ, ସିଟି ଦେଉଛି, ଦେଖିବାକୁ ପଡ଼ିବ। ତ ଏମିତି ସବୁ ରୋଷେଇବାସ ଚାଲିବ ଏବେ, କାହିଁକିନା ଏବେ ସିଡ୍ୟୁଲ୍ଟା ବହୁତ ବିଜି ରହିବ। ଆଉ ମୁଁ ଛଚିନ୍ଦ୍ରାଟା ଯେଉଁ କହିଥିଲି ଗୋଟେ ଆଇଟମ୍ ବନେଇବି ବୋଲି, ତ ମୁଁ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଲାଷ୍ଟ ମାନେ ମୁଁ ଏବେ ହିଁ ଦେଖେଇବି ଛଚିନ୍ଦ୍ରା ରେସିପିଟା। ତ ଚାଲନ୍ତୁ ଯିବା ବାହାରକୁ ଆଉ କିଚେନ୍କୁ ଦେଖିବା କ'ଣ ସବୁ କିଏ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ହଁ, ବାକି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବାର ସାଙ୍ଗେ ସାଙ୍ଗେ ହିଁ ପାଇଯିବେ। ଆଉ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି ତ ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟା ଲିଙ୍କ୍ ଅଛି, ସେଠି ମୋତେ ଫଲୋ କରି ନିଅନ୍ତୁ। ତ ଠିକ୍ ଅଛି। ତ ଏଇଠି ରୋଷେଇ ପାଖାପାଖି ଶେଷ ହେଇଗଲାଣି। ଡାଲି ସିଝିଗଲା, ରୁଟି ବନଉଛ? ଓକେ। ଆଉ ଏଇଠି ପୁଅର ଖାଇବା ବସିଛି, ଭାତ ବି ରେଡ଼ି। ଏଠି ଅଂଶୁ ଆଉ ସେ ସେଇଠି ଗେମ୍ ଖେଳୁଛନ୍ତି। ଟିକେ ହାଏ କରିଦିଅ। ଆରେ ଆରେ, ଅଂଶୁ, ହାଏ କହିଦେଲୁ। ହଁ, ଆଉ ପାପୁଲୁ ଏଇଠି ତା ଚେୟାରରେ ବସିକି କୁଣ୍ଡେଇ ହେଉଛି ଗଧ। ତ ବାକି ଏଇଠି ସବୁ କପଡ଼ା ଶୁଖା ହେଇଯାଇଛି। ତ ବର୍ଷା ହେଉଛି ତ ଷ୍ଟାଣ୍ଡରେ ବି କିଛି ପକା ହେଇଛି ଆଉ ସେଇଠି ବି କିଛି ପକା ହେଇଛି। ଆଉ ଚଢ଼େଇମାନଙ୍କର ଛୁଆ ବଡ଼ ହେଇଗଲେଣି ଆଉ ତାଙ୍କ ଡେଣା ବି ଟିକେ ଟିକେ ଲାଗିଗଲାଣି, ସେମାନେ ସେଇଠି ଅଛନ୍ତି। ଆଉ ଦେଖନ୍ତୁ, ଗୋଲାପ ଗଛରେ ଫୁଲ ଫୁଟିଛି, ନୂଆ ନୂଆ ଫୁଲ ହେଇ। ଆଉ ଏଇଠି ଗୋଟେ ଫୁଟିଛି। ଆଉ ବାକି ଏଗୁଡ଼ା ସବୁ ଶୁଖିଯାଇଛି। ମୁଁ କିନ୍ତୁ ଛିଡ଼ଉନି, ସେ ଶୁଖିଗଲା ପରେ ବି ସେଇଠି ବି ଶୁଖିଯାଇଛି। ଆଉ ଏଇଠି ମୁଁ ଭେଣ୍ଡି କାଟି ନେଉଛି ମିଷ୍ଟରଙ୍କ ଟିଫିନ୍ ପାଇଁ, ଆଉ ଆମେ ଟିକେ ଖାଇଦେବା। ଆଉ ନା
ଭେଣ୍ଡି ପୋଡ଼ିଆ।
ପୋଡ଼ିଆନି, ଭଜା ଖାଇବା।
ପୋଡ଼ିଲା ପୋଡ଼ିଆ।
ଯାହା ତ ଲାଗେ ଭେଣ୍ଡି ପୋଡ଼ା ମୋତେ ଭଲ ଲାଗେ, ତମକୁ ଭଲ ଲାଗେ? ତମେ ନାଇଁ ଖାଇବ। କ'ଣ କରୁଛୁ ତୁ? ଖାଲି ଘର ଘର ବୁଲୁଛି, ଦେଖ ଦେଖ।
ହାଏ।
ଆସିଲେ ପୁଅର ସେଇଥିରେ ତ ହଲି ହଲିକି ଆସୁଛନ୍ତି। ମୁଁ ଛଚିନ୍ଦ୍ରା ମସଲା ଦେଇ ଖାଇଛ?
ତାକୁ ବନେଇଥିଲି ନା।
ଛଚିନ୍ଦ୍ରା ମସଲା ଦେଇ ବନେଇବି ପେଟ ଭିତରେ। ହଁ, ରୁହନ୍ତୁ, ଦେଖିବେ ତ। ଆଉ ଛଚିନ୍ଦ୍ରାକୁ ଏଇ ସାଇଜ୍ର କାଟିଦେବା ଫାଷ୍ଟ, ଦେନ୍ ତାକୁ ଏମିତି କାଟିକି, ତ ଚାମଚ ଆଣିଲିନି ତ କେମିତି କାଟିବି? ତା ଭିତରେ ଯେଉଁ ତା ପେଟରେ ଯେଉଁ ବି ମସଲା ଥିବ ତାକୁ କାଢ଼ିଦେବା। ବଢ଼ିଆ କାଢ଼ି ହେଉଛି। ଏମିତି କାଢ଼ିଦେବା, ସବୁଗୁଡ଼ା ଏମିତି କରିଦେବା, ଏମିତି। ଛଚିନ୍ଦ୍ରାକୁ ଆମେ ଏମିତି କାଟିଛନ୍ତି, ତା ଭିତରେ ଟିକେ ଲୁଣ ପକେଇକି ୟାକୁ ସେମିତି ହିଁ ଗୋଳେଇଦେବା। ପୁରା ଏମିତି ଖାଲି ଜଷ୍ଟ ମିଶେଇଦେବା। ଦେନ୍ ଏଇଠି ମୁଁ କିଛି ଗରମ ପାଣି ବସେଇଛି। ପାଣି
ତାକୁ ପାଇଁ ଫଟୋ ହଉନି ଗରମ ପାଣି ବସେଇଲେ।
ତ ଉଷୁମ ହେଇଯାଇଛି ଯେ ତାତିନି ଜୋରେ। ଆଉ ଏଇ ଯେଉଁ ଲୁଣରେ ଗୋଳେଇଛନ୍ତି ଛଚିନ୍ଦ୍ରାଟା, ସେଇଟା ହିଁ ଉପରେ ରଖିବା। ଆଉ ଏମିତି ଜାଲି ଜାଲି ଥିଲା ବାଲା ମୁଁ ଗୋଟେ ବର୍ତନ ନେଇଛି, ତ ଏଠି ଏମିତି ରଖିଦେବା। ଆକୁ ଜଷ୍ଟ ଟିକେ ବମ୍ଫେଇବାକୁ ପଡ଼ିବ, ଯେମିତିକି ଏଇଟା ଟିକେ ନରମ ହେବ। ଗୋଟେ ଥାଳି ଆଣିଲ।
ବୁଢ଼ା ଥିଲାବେଳେ ବମ୍ଫେଇବ।
ଗୋଟେ ଥାଳି ଆଣିଲ। ଏଇଟାକୁ ଖାଲି ବି କରିହେବ ଯେତେବେଳେ ଇଏ କଅଁଳିଆ ଥିବ। ଇଏ କଅଁଳିଆ ଜଷ୍ଟ ଟିକେ ଅଛି, ବଟ୍ ବଫେଇ ଦେଲେ ଗୋଟେ ଜଲ୍ଦି ସିଝିଯାଏ। ଗୋଟେ ଥାଳି ଆଣ।
ସେଇଠି ପଡ଼ିଲେ ଜଲ୍ଦି ବାମ୍ଫ ଆସିବ।
ଥାଳି ଆଣ। ଦେନ୍ ଏଇଥିରେ ଗୋଟେ ଥାଳିରେ ୟାକୁ କଭର୍ କରିଦେବା। ତାକୁ ପାଖାପାଖି 10 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତ ତାପରେ ମସଲା ବାହାରିଥିଲା, ମାନେ ତା ପେଟରୁ ବାହାରିଥିଲା, ତାକୁ ପୁରା ଛୋଟ ଛୋଟ କରି କାଟିଦେବା। ଆଉ ମୁଁ ଛେଚା ମସଲା ନେଇଯାଉଛି ଏଥିପାଇଁ। ଆପଣ ଚାହିଁଲେ ଏଇଟା ବାଟିକି ନେଇପାରିବେ, କିନ୍ତୁ ବଟାଠୁ ଛେଚାଟା ହିଁ ଭଲ ହେବ। ଏଥିରେ ଚାହିଁଲେ ଆପଣମାନେ ଆଳୁ ସିଝା ଗୋଟେ କି ଦୁଇଟା ବି ଦେଇପାରିବେ, ବଟ୍ ମୁଁ ଆଳୁ ସିଝା ଦେଉନି, ମୁଁ ଡାଇରେକ୍ଟ ଏଇଥିରେ ହିଁ କରିଦେଉଛି, କାରଣ ଏଇଟା ହେଇଯିବ। ତ ନାନୀ ଏଇଠି ରସୁଣଟା ଛେଚି ଦେଉଛନ୍ତି ଡାଲି ପକେଇବା ପାଇଁ। ଭେଣ୍ଡି ଭଜା ହେଇଗଲାଣି। ଏଇଠି ଟିକେ ବଳିଛି, ଟିକେ ଦେଖନ୍ତୁ ଭେଣ୍ଡି ଭଜା। ଆଉ ବାକି ମିଷ୍ଟରଙ୍କ ଟିଫିନରେ ପୁରେଇ ଦେଇଛି ଯାହା ଥିଲା, କେବଳ ତାଙ୍କ ପାଇଁ ହିଁ ବନେଇଥିଲି। ଆଉ ଏଠି ଡାଲିଟା ପକାଇ ସାରିଲା ପରେ ପ୍ରିପେୟାର ହେବ। ଓ ନାନୀ ତାଙ୍କର ଭେଣ୍ଡି ପୋଡ଼ିବେ ଖାଇବାକୁ ଖାଇବାକୁ ଭୁଲିଯାଇଛି। ତାହେଲେ ଏବେ ଏଇଟା ପ୍ରିପେୟାର କରିବି। ଆଉ ନାନୀ କ'ଣ କହିବେ କୁହ?
ସେଇଟା ଯୋଉ କହୁନ ଛଚିନ୍ଦ୍ରା, ମୋର ନାଁ ମନେ ପଡୁନି।
ହଁ, ଛଚିନ୍ଦ୍ରା।
ସେ ଭାଇ ଏତେ ଓଭେନ ପୁରେଇବ, ଚୁଲିରେ କରିବନି, ଏ ଗ୍ୟାସ୍ କରିବନି।
ଓଭେନରେ କରିବି, ସେ କହୁଛନ୍ତି ଓଭେନରେ ପୁରେଇବ। ଏଠି ପକେଇଦଉନ ଡାଇରେକ୍ଟ।
ଫୁଟିନି ବା, ଶୁଖିଲା ଲଙ୍କା ପକେଇଦେବି।
ତ ମୁଁ ଓଭେନରେ କରିବି। ଆପଣ ଚାହିଁଲେ ଏଇଟା ତାୱାରେ କି କଡ଼େଇରେ ବି କରିପାରିବେ। ଟିକେ ତେଲ ଦେଇକି ତାକୁ ଏପଟ ସେପଟ କରି ସେକିପାରିବେ। ଯେହେତୁ ମିଷ୍ଟରଙ୍କର ଟିକେ ତେଲ କମ୍ ଦରକାର, ତ ମୁଁ ପ୍ରିଫର୍ କରୁଛି କି ଓଭେନରେ କରିବାଟା ବେଟର୍ ହେବ। ଅଳ୍ପ ତେଲ ଖାଲି ଗ୍ରୀସ୍ କରିକି ଥୋଇଦେଲେ ହେଇଯିବ ଫଟାଫଟ। ତ ମୁଁ ଏଇଠି ଏମିତି କଲା ବେଳକୁ, ଗପିଲା ବେଳକୁ ସେ ସେପଟେ ପକେଇ ଦେଉଛନ୍ତି। ସେଇଥିପାଇଁ ସାଙ୍ଗ ଗୋଟେ ରହିବା ନିହାତି ଦରକାର ସବୁ କାମ ପାଇଁ। ଟାଇମ୍ ପାସ୍ ବି ହେଇଯାଏ, ବୋର୍ ବି ହୁଅନ୍ତିନି ଆମେ। ଆଉ କ'ଣ କୁହ ନାନୀ?
ସମସ୍ତେ ଭଲ ଥାଅ।
ସମସ୍ତେ ଭଲ ଥାଅ। ବଡ଼ ପାଟିରେ କହୁନ, ତମେ କହିବ ପୁଣି ମୁଁ କହିବି।
ଥଣ୍ଡା ହେଇଛି।
ନାନୀଙ୍କର ଥଣ୍ଡା ହେଇଯାଇଛି। ତାଙ୍କ ମୁହଁରେ ଗୋଟେ ଏତେ ବଡ଼ଟେ ହେଇଥିଲା, ସବୁ ଟେନସନ୍ ତାଙ୍କର ହେଇଯାଇଛି। ଜଳଖ ମାର ଜଲ୍ଦି ଜଲ୍ଦି, ମାନେ ନୁହଁ, ଚୁପଚାପ ଚୁପକି କରିପକେଇଲି ସେ। ହଉ ଦିଅ, ଏଇଠି ବଘା ସବୁ ଚଖା।
ମାରିବ କରି ଗପିବୁ। କଂସା ଏତିକି ନେଲା, ପାଣି ଦେଇଦେଲୁ କି?
ମାନେ ଏଇଟା ଧୋଇକି ଦିଅ, ଅଳ୍ପ ଦବ, ଅଳ୍ପ ଦବ, ବେଶୀ ଦବନି। ଏବେ ତ ଖାଲି ସେ ଖାଇକି ଯିବେ। କଣ ଏତେ ପାଣି ଆଣିଲ?
ଆରେ ଅଳ୍ପ ଟିକେ ଦେଇଛି ତ, ଦେଖା ଦେଖିଲୁ କେତିକି ଦେଇଛି ହେଇଯିବ।
ଡାଲିଟା ପାଣି ହେଲେ ଭଲ ଲାଗେନି ନା। ଡାଲିଟା ଟିକେ ମିଡ଼ିୟମ୍ ରହିବ, ବେଶୀ ମୋଟା ନାହିଁ।
ବେଶୀ ମିଡ଼ିୟମ୍ ଖାଏନି ନେ।
ପାଣି ଟିକେ ରହିବ, ଭଲ ଲାଗେ।
ଆଉ ଦିନ ସବୁ ଡାଲି ପାଣି କରିଦେବୁ।
ଏଇଟା ଗୋଟେ କେମିତି ବାଇ ମିଷ୍ଟେକ୍ ହେଇଯାଇଥିଲା, ଆଉ ବହୁତ ପାଣି ହେଇଯାଇଥିଲା ଡାଲିଟା, ଭଲ ଲାଗିଲାନି। ହେଲେ କ'ଣ କରିବା, ଖାଇଦେଲେ, ନଷ୍ଟ ତ କରିବାନି ନା।
ଭାତ ଉଠେଇଲେନି, ପାଣି କରିଦେଲି।
ଡାଲି ରେଡ଼ି, ଖାଇଦିଅ। ଆଉ ନାନୀଙ୍କର ଏଇଠି ଚାଲିଛି ଭେଣ୍ଡି ପୋଡ଼ା। ତାଙ୍କର ଏତେ ଇଚ୍ଛା ହେଲା, ଏତେ ଇଚ୍ଛା ହେଲା ଖାଇବାକୁ ଯେ ଫାଇନାଲ୍ କହିଲେ ମୁଁ ଭେଣ୍ଡି ପୋଡ଼ିବି ଆଉ ଖାଇବି। ଏଇ ପିଲାଟି, ମୁଁ ଖାଇବିନି ଭେଣ୍ଡି ପୋଡ଼ା।
ମୁଁ ତତେ କେହି ଦେବେନି।
ମୁଁ ଖାଇବିନି। ପାଖାପାଖି 10 ମିନିଟ୍ ହେଇଗଲାଣି। ମାନେ ପୁରା ସିଝେଇବା ନାହିଁ, ଜଷ୍ଟ ଅଧା ସିଝେଇବାକୁ ପଡ଼ିବ, କାହିଁକିନା ଆମେ ଏଇଟା ପୁଣି ଥରେ ସେକିବା ନା, ସୋ ସେଥିପାଇଁ। ତ ଏଇଟା ଫାଇନାଲି ହେଇଗଲାଣି। ତ ଏଇଟା ମୁଁ କାଢ଼ିଦେବି। ଆଉ ଏଇଠି ମସଲା ପ୍ରିପେୟାର, ତେଲ, ଅଳ୍ପ ତେଲ ଦେବା, ଯେହେତୁ ଆମକୁ ଏଇଟା ମସଲା ବନେଇବାର ଅଛି। ତ ଫାର୍ଷ୍ଟ ଯେଉଁ ତେଲ ଦେଇଛି ଅଳ୍ପ ଟିକେ, ତ ଏଇଥିରେ ମୁଁ କ'ଣ କରିବି ନା, 1 କପ୍ ବି ନୁହେଁ, 3/4 କପ୍ ବେସନ ଦେଇଦେବି। ବେସନକୁ ଟିକେ ଭାଜିଦେବା, କାରଣ ଯେହେତୁ ଆମେ ଆଳୁ ଦେଉନେ, ତ ଏଇଟା ମୋଟା ହେବା ପାଇଁ କିଛି ତ ଦରକାର। ତ ସେଇ କିଛି ଭିତରେ ବେସନଟାକୁ ମୁଁ ନେଇଯାଇଛି। ବେସନଟାକୁ ଟିକେ ଭାଜିଦେବା କରିଦେବା, ଜଷ୍ଟ ଟିକେ ସାଇଡ଼୍ କରିକି। ସେଇଠି ଆମେ ପିଆଜ, ରସୁଣ, ଅଦା ଯାହା ବି ସବୁ ରଖିଥିଲେ ସେସବୁକୁ ପକାଇଦେବା। ଆଉ ସବୁ ବେଶୀ ବି ଫ୍ରାଏ କରିବାନି, ଜଷ୍ଟ କଞ୍ଚା କଞ୍ଚା ଥିଲାବେଳେ ହିଁ କରିବାର ଅଛି। ତ ମୁଁ ସେଥିପାଇଁ ବେସନ ଭଜା ସହିତ ହିଁ ତାକୁ ମିଶେଇକି କରିଦେଲି। ସେଇଥିରେ ଟିକେ ଟିକେ ପାଣି ଦେଇକି ମସଲାଟା ରେଡ଼ି କରିବାର ଅଛି। ମୋମେଣ୍ଟରେ ଆମେ ଏଇଟା ପକାଇଦେବା ଆଉ ତାକୁ ବି ସେଇଥିରେ ବଢ଼ିଆ ସେ ମିଶେଇଦେବା। ଚିନ୍ଦ୍ରା ଏମିତି ସିଝି ହେଇଯାଇଛି। ତ ଏ ମଝିରେ ଆମକୁ ମସଲା ଦେବାର ଅଛି। ଏମିତି ମସଲା ଆଣିକି ତ ମଝିରେ ଲଗେଇଦେବା, କଭର କରିଦେବା। ତ ସବୁଗୁଡ଼ା ଏଇ ଟାଇପ୍ର ହିଁ ରଖିଥିବା। ମୁଁ ତେଲକୁ ଭଲସେ ଗ୍ରୀସ୍ କରିଦେବି। ଗୋଟେ ଗୋଟେ ସାଇଜ୍ରେ ସଜେଇକି ରଖିଦେବା। ତ ଏଇଟାକୁ ମୁଁ ସଜେଇ ଦେଇଛି। ଆଉ ମୁଁ ଓଭେନରେ ରଖିଦେବି 20 ମିନିଟ୍ ପାଇଁ। ତ ଆପଣ ଚାହିଁଲେ ଏଇଟା କଡ଼େଇରେ ବି ସେକିପାରିବେ, ତେଲ ଦେଇକି ଯେମିତି ବି ସେକ। ରେଡ଼ି ହେଇଯାଇଛି ପୁରା ଛଚିନ୍ଦ୍ରା ଭଜା, ମସଲା ଦିଆ ଛଚିନ୍ଦ୍ରା ଭଜା। ଏଇଟା ଦେଖେଇ ଦେଉଛି, ଦେଖନ୍ତୁ। ଆର ପଟଟା ପୁରା ଟିକେ କ୍ରିସ୍ପି କ୍ରିସ୍ପି ହେଇଯାଇଛି।
ତ ଏଇ ଟାଇପ୍ର ବନେଇଛି। ଆଉ କେମିତି ଲାଗିଲା ରେସିପିଟା ନିହାତି ଜଣେଇବେ। ମିଷ୍ଟର ତ ଏବେ ଗାଧେଇ ପଳେଇଛନ୍ତି, ଆଉ ମୁଁ ଏଠି ସବୁ ରୋଷେଇବାସ ସାରିକି ଖାଇବା ରେଡ଼ି କରିଦେଇଛି, ଆଉ ଟିଫିନ୍ ବି ତାଙ୍କ ରେଡ଼ି କରି ରଖିଦେଇଛି। ସେ ଆସିଲା ପରେ ଖାଇବୁ, ଦେନ୍ ସେ ଅଫିସ୍ ଯିବେ। ତାପରେ ରାଜ୍ୟ ଆମର, ମାନେ ଆଉ କିଛି କାମ ନାହିଁ ଘରେ। ତ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏଠି ଫିଲହାଲ ଦେଖନ୍ତୁ ଚାର୍ଜ ଇନ୍ କରିକି ହିଁ କଥା ହେଉଛି, କାରଣ ମୋ ମୋବାଇଲରେ ଟୋଟାଲ୍ ଚାର୍ଜ ନାହିଁ। ଆଉ ଦ୍ୱିପହରେ ଲାଇନ୍ କଟିଯାଉଛି ଯେହେତୁ, ତ ମୁଁ ଫଟାଫଟ ମୋବାଇଲ ଚାର୍ଜ ବସେଇଦେଲି। ତ ପରେ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ କଥା ହେଉଛି। ଏଇଠି ନାନୀ ଗୋଟେ କିଛି କରୁଛନ୍ତି। ଏବେ ଟାଇମ୍ ହେଇଯାଇଛି 1:15। ନାନୀ କ୍ୟା କରିଂ? ଭେଣ୍ଡି କାଟିଂ। ନାନୀ ଏଠି ଭେଣ୍ଡି କାଟିଂ, କାହିଁକି ନା ରାଇ ହୋଇଂ। ଆକ୍ଚୁଆଲି ସକାଳେ ଯାହା ବି ଖାଇବା ହେଇଥିଲା ଅଛି, ଆଉ ସେଗୁଡ଼ା ଖାଇବାକୁ ପୁଣି ବୋର୍ ଲାଗିଲାଣି। ଭାବିଲି ଭେଣ୍ଡି ରାଇ କରିଦେବୁ ସୋରିଷ ମସଲା ଦେଇକି। ତ କାହାକୁ କାହାକୁ ସୋରିଷ ମସଲା ଦେଇକି କଲେ ଭଲ ଲାଗେ ଭେଣ୍ଡି ରାଇ, ନିହାତି କହିବେ। ତ ନାନୀ ସେଇଥିପାଇଁ କାଟି ଦେଉଛନ୍ତି ଭେଣ୍ଡି ଆଳୁ। ଆଉ କ'ଣ କହୁଛ? ଆଉ ଟିକେ କ'ଣ କୁହ, ଇଆଡ଼େ ଟିକେ ଦେଖ, କୁହ କ'ଣ କହିବ। ଜିଭ ଦେଖାଉଛି ଲୋ ତୋ ମାମା। ତୁ କରିଦେଲୁ, ଜିଭ ଦେଖିଦେଲୁ, ହସିଦେଲୁ, ହସିଦେଲୁ ଟିକେ, ମୋର ହାତ ଦେଇକି ହସିଦେ। ସେ ସେଲ୍ଫି କ୍ୟାମେରାରେ କରିବ ବୋଲି ବ୍ୟାକ୍ କ୍ୟାମେରାରେ କଲାନି। ହଁ, ଜିଭ ଦେଖିଦେଲୁ, ଆଉ ଟିକେ ମୁହଁରେ ହାତ ଦେଇକି ହସିଦେଲୁ। ତୁ କରିଦେ। କାହିଁ ବାଡ଼ଉଛୁ, କାହିଁ ଆଉଁସୁଛୁ? ମୁଣ୍ଡକୁ ବାଡ଼େଇକି ଆଉଁସୁଛି। ଅଂଶୁ କହିଥିଲୁ ହାଇ, ଆଉ କହିଲୁ ଟାଟା ଟାଟା। ହେଁ, ଭୁଲି ଯାଇଛି ମୁହଁ ଦେଖିକି। ଟାଟାକୁ ସେ ବାଏ ବାଏ କହୁଛି। ଆମେ ଚଢ଼େଇ କାହିଁ ଲୋ? ସେଇଠି ଆମ ଚଢ଼େଇ ଅଛି। ଆଉ ଚଢ଼େଇ ଛୁଆଙ୍କର ନା ଏତେ ବଡ଼ ବଡ଼ ପର ହେଇଗଲାଣି, ଡେଣା ହେଇଗଲାଣି, ଆଉ ସେ ଉଡ଼ିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ବସା ତ ଏମିତି ଗାମୁଛା ବାନ୍ଧିକି ରଖିଦେଇଥିଲୁ। ଭାବିଲୁ ବୋଧେ ସେ ପଳେଇବେ, ବଟ୍ ସେ ଗଲେନି, କାରଣ ସେ ବିଶ୍ୱାସ କଲେ କି ଆମେ ତାଙ୍କୁ ହେଲ୍ପ କରୁଛୁ ବୋଲି। ତ ସେ ଗଲେନି, ସେ ଅଛନ୍ତି। ଆଉ ଚଢ଼େଇ ଛୁଆ ଟିକେ ବଡ଼ ହେଇଗଲେଣି, ସେମାନେ ଉଡ଼ିଲେ ବି ରହିବେ କିଛି ଦିନ ନା ନାନୀ? ତ ସେମାନେ ଏଠି ଉଡ଼ିଲେ କିଛି ଦିନ ରହିବେ। ମୁଁ ଆପଣମାନଙ୍କୁ ସେ ଚଢ଼େଇ ଛୁଆ ଗୁଡ଼ାଙ୍କୁ ବି ଦେଖେଇବି। ଏଇଠିକି ଟିକେ ଟିକେ ହେଇଛନ୍ତି, ଆଉ ମୁଣ୍ଡ ଗୁଡ଼ା ଏତେ ବଡ଼ ବଡ଼, ଥଣ୍ଟଟାକୁ ଏମିତି କରିକି ରହୁଛନ୍ତି ଏମିତି ଖାଇବେ ବୋଲି। ତ ଆମେ ଏଠି ତରକାରୀ କରିଦେବୁ ଖାଇବା ପାଇଁ। ଆଉ ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଖାଇଲା ବେଳେ। ବାଇ। ତ ଆଜି ଖାଇବା ସକାଳେ ଦେଖିବାକୁ ମୁଁ ଭୁଲି ଯାଇଥିଲି। ଅଛି ଗରମ ଭାତ, ଛଚିନ୍ଦ୍ରା ଭଜା, ଭେଣ୍ଡି ଆଳୁ ରାଇ ସେମ୍, ଆଉ ମିକ୍ସଚର୍, ଭେଣ୍ଡି, କଞ୍ଚା ଲଙ୍କା, ତାକୁ ପାଗ କରାହେବ, ଡାଲି, ନାନୀଙ୍କ ଭାତ। ଆଉ ଏଇଠି ନାନୀ କ'ଣ ନାନୀ ବାଡ଼େଇକି ଖାଇବାଟା ହେବ? ଭୋକ ଲାଗିଲାଣି ନା? 2ଟା ହେଇଗଲାଣି, ଭୋକ ଲାଗିଲାଣି। ତ ମୁଁ ବି ଯାଉଛି ଖାଇଦେବି। ଏଇଠି ଅଂଶୁ, ଅଂଶୁ ଖାଇବୁ? କେମିତି ଖାଇବୁ? ହଉ ଚାଲ ଖାଇବା। ଏ ଦେଖନ୍ତୁ, ଅଂଶୁ ମୋତେ ପୁରା ଏଠି ବାୟା ଭୂତ କରିଦେଇଛି। ଆଉ ଏଇଠି ନଣ୍ଡା ଠିଆ ହେଇକି ଅନେଇଛି। ଆଉ ମୁଁ ଯାଉଛି ଟିକେ ଘର ଝଡ଼ାଝଡ଼ି କରିଦେବି। ଆକ୍ଚୁଆଲି କାଲି ଗୁରୁବାର ଅଛି, ତ ଘର ଧୁଆ ହବ, ଧୁଆ ହବନି ତ ପୋଛା ହବ। ତ ମୁଁ ଘରଟା ଝାଡ଼ିଦେବି, ଦେନ୍ ଓଳେଇକି ପୋଛା ପୋଛି ସାରିଦେବୁ, କାହିଁକିନା 4ଟା ବାଜିବ। ତ ଜଲ୍ଦି ଜଲ୍ଦି କାମ ସାରିଦେବୁ, କାରଣ ସନ୍ଧ୍ୟା ବି ହେଇଯାଉଛି। ଆଉ ମିଷ୍ଟର ଆସିଗଲେ କିଛି କହିହେବନି। ଘର ଝଡ଼ାଝଡ଼ି ସାରିଦେବି, ଦେନ୍ ଘର ଓଳା ଓଳି ପୋଛା ପୋଛି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆଉ ସ୍ପିଡ଼ ମୋସନ୍ ଦେଖେଇବିନି, କାରଣ ଆପଣ 2 ଦିନ ହେଲାଣି ସ୍ପିଡ଼ ମୋସନ୍ ଦେଖିକି ବହୁତ ହି ବୋର୍ ହେଇଯାଉଥିବେ। ତ ଆଜି ଆଉ ବୋର୍ କରିବିନି। ମୁଁ ଏଇଟା କରିସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
My eyes stir counterclockwise. I dream of you all night.
ଆମେ ସମସ୍ତେ ଟିକେ ଛାତ ଉପରକୁ ଆସିଛୁ। ଏଇ ଦେଖନ୍ତୁ ଅଂଶୁ, ଏଇଠି ନାନୀ, ଏଇଠି ମୁଁ। ମୋ ଚୁଟି ପୁରା ଉଡ଼ିକି ଭୂତ ହେଇଯାଉଛି, ସେଥିପାଇଁ ମୁଁ ଓନି ଗୁଡ଼େଇକି ବସିଛି ଚୁଟିରେ। ଆକ୍ଚୁଆଲି ଛାତକୁ ଆସିଥିଲୁ, ଟିକେ ସର୍ଟସ୍ ବନେଇଦେଲି ଆଉ ଟିକେ ବୁଲାବୁଲି, କାହିଁକିନା ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଆଜି ଲେଟ୍ ହେଇଗଲାଣି। ବହୁତ କିଛି ଜିନିଷ ଆଣିବାର ଅଛି କିଣାକିଣି କରିକି, ତ ସେସବୁ ନେଇକି ଆସୁଥିବେ ବୋଧେ, ଲେଟ୍ ହେଇଗଲାଣି। ତ ଏଇଠି ଅପେକ୍ଷା କରୁଛୁ, ସେ ଆସିଲେ ତ ଏଇ ରୋଡ଼ରେ ଦେଖାହେବ, ତ ଦେଖିକି ତଳକୁ ଯିବୁ। ଏମିତି ବୁଲାବୁଲି ଚାଲିଛି। ସର୍ଟସ୍ ବନା ସରିଗଲାଣି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି, ତ ଭାବୁଛି ଆଜି ଏଇଠି ଏଣ୍ଡ କରିଦେବି ଭିଡ଼ିଓଟା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଅଂଶୁ ନଣ୍ଡାକୁ ଦେଖିକି ସ୍ପେଶାଲି, ମୋତେ ନହେଲେ ନାହିଁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆସ ନାନୀ। ତ ଟାଟା, ବାଏ ବାଏ।